ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ବହୁତ ବଢିଆ ବିଜନେସ୍ ଆଇଡିଆ, ଯୋଉ ବିଜନେସ୍ କି ଆପଣ ମାତ୍ର 5ରୁ 7,000 10,000 ଭିତରେ ଇନଭେଷ୍ଟମେଣ୍ଟ କରିକି ଷ୍ଟାର୍ଟ କରିପାରିବେ। ଆଉ ମାସିକ ଯଦି ଆପଣ କହିବେ 30, 35, 40 ହଜାର ଆରାମସେ ଇନକମ୍ କରିପାରିବେ। ଏଇ ବିଜନେସଟା ଯୋଉ ଅଛି, ଓଡ଼ିଶା ପାଇଁ ବିଲକୁଲ ନୂଆ ବିଜନେସ୍ ଆଇଡିଆ। ଯଦି ଏଇ ବିଜନେସ୍ ଆପଣ କରୁଛନ୍ତି, ଏହାର କମ୍ପିଟେଟର ବି ଜିରୋ ଓଡ଼ିଶାରେ। କିନ୍ତୁ ଏସବୁ ଜିନିଷ ଇଜିଲି ଓଡ଼ିଶାରେ ସବୁ ଜାଗାରେ ମିଳିଯାଉଛି। ଆପଣ ଏଇ ବିଜନେସକୁ ଆରାମସେ କରିପାରିବେ, ନିଜ ଘରେ ବି କରିପାରିବେ। ନା ଏ ବିଜନେସରେ ଆପଣଙ୍କୁ ଇଲେକ୍ଟ୍ରିକ୍ ଦରକାର ହେବ, ନା ଆପଣଙ୍କୁ ଏଇ ବିଜନେସରେ ମାନେ ଏକ୍ସଟ୍ରା କିଛି ସ୍ପେସ୍ ଦରକାର ହେବ। ଆପଣ ନିଜ ଘରୁ ହିଁ ଷ୍ଟାର୍ଟ କରିପାରିବେ। ଆଉ ବହୁତ ମିନିମମ୍ ଇନଭେଷ୍ଟମେଣ୍ଟରୁ ଆପଣମାନେ କହିଲେ ଯେମିତିକି 5-7 ହଜାର ଦେଇକି ଆପଣ ଇନଭେଷ୍ଟମେଣ୍ଟ କରିକି ଏଇ ବିଜନେସକୁ ଷ୍ଟାର୍ଟ କରିପାରିବେ ଆଉ ଆରାମସେ ମୋଟା ପଇସା ଇନକମ୍ କରିପାରିବେ। ଆଉ ବିଜନେସର ଯୋଉ ବିଜନେସ୍ ମ୍ୟାନ୍ ହେବା ପାଇଁ ଯୋଉ ଚାହୁଁଛନ୍ତି, ବିଜନେସ୍ ମ୍ୟାନ୍ର ଫୁଲଫିଲ୍କୁ ବି ମଧ୍ୟ ଆପଣ ପୁରା କରିପାରିବେ। ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ଫେଭରାଇଟ୍ ଚ୍ୟାନେଲ ଅପଡେଟ୍ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଆଜିର ଯୋଉ ବିଜନେସ୍ ଆଇଡିଆ ଅଛି, ଇଏ ବହୁତ ମାନେ ଅଳ୍ପ ଇନଭେଷ୍ଟମେଣ୍ଟରେ ଅଧିକ ଲାଭ ଦେଉଥିବା ଗୋଟେ ବିଜନେସ୍ ଆଇଡିଆ, ଯାହାକି ମାତ୍ର 5ରୁ 10,000 ଭିତରେ ଆପଣ ଇନଭେଷ୍ଟମେଣ୍ଟ କରିକି, 10,000 ଭିତରେ ହିଁ ଆପଣ ଇନଭେଷ୍ଟମେଣ୍ଟ କରିକି ଏ ବିଜନେସକୁ ଷ୍ଟାର୍ଟ କରିପାରିବେ ଆଉ ବହୁତ ବଢ଼ିଆ ଆପଣ ଇନକମ୍ଟେ କରିପାରିବେ। ଏ ବିଜନେସର ନାଁ ହେଉଛି ମପ୍ ବିଜନେସ୍। ମପ୍ ବିଜନେସ୍ ଆପଣ ଓଡ଼ିଶାରେ କେମିତି କରିବେ ଆଉ ଏଇ ମପ୍ର ଯୋଉ ତାର ମେସିନ୍ ରହୁଛି ଆଉ ବିନା ମେସିନ୍ରେ ଆପଣ କେମିତି ବନେଇବେ, ଏ ଯୋଉ ବିନା ଇଲେକ୍ଟ୍ରିରେ ଯୋଉ ମେସିନ୍ ଯୋଉ ୟୁଜ୍ ହେଉଛି, ଆର ର ମେଟେରିଆଲ କୋଉଠୁ ପାଇବେ ଆଉ ର ମେଟେରିଆଲ କେତେ ଟଙ୍କାରେ ଆପଣ କିଣିବେ ଆଉ ମାର୍କେଟରେ କେତେ ଟଙ୍କାରେ ବିକିବେ ଆଉ କୋଉ କୋଉ ମାର୍କେଟ ପାଇଁ, କୋଉ କୋଉ ଜାଗା ପାଇଁ ଏ ବିଜନେସ୍ ବହୁତ ସୁଇଟେବୁଲ ହେବ, ସେଇ ସବୁ ଡିଟେଲ୍ସ ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା। ତ ଯୋଉ ଭାଇ ଓ ଭଉଣୀମାନେ ଆମ ଚ୍ୟାନେଲରେ ପ୍ରଥମ କରି ଆସିଛନ୍ତି, ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରନ୍ତୁ, ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ ଆଉ ସାଇଡ୍ରେ ଥିବା ବେଲ୍ ଆଇକନକୁ ଏବେ ହିଁ ମାନେ ଦବେଇକି ରଖିଥାନ୍ତୁ, ତାକି ଏଇପରି ନୂଆ ନୂଆ ଅପଡେଟ୍ ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଦର୍ଶକ ବନ୍ଧୁ, ଆଜି ଯୋଉ ବିଜନେସ୍ ଆଇଡିଆଟି ହେଉଛି ମପ୍ ବିଜନେସ୍ ଆଇଡିଆ। ମପ୍ କାହିଁକି ଇମ୍ପୋର୍ଟାଣ୍ଟ ଆଉ କାହିଁକି ଡିମାଣ୍ଡ? ଦେଖନ୍ତୁ, ମପ୍ ଆକ୍ଚୁଆଲି ସବୁ ଘରେ କି ସବୁ ମାନେ ଯୋଉ ଅଫିସରେ ହଉ, ସବୁ ବିଦ୍ୟାଳୟରେ ହଉ କି ସବୁ ମାନେ ଯୋଉ ଜାଗାରେ ହଉ କି ମାନେ ବାହାରେ ହଉ କି ରେଷ୍ଟୁରାଣ୍ଟରେ ହଉ, ସବୁ ଜାଗାରେ ଏ ମପ୍ ପୁରା ୟୁଜ୍ ହେଉଛି। କ'ଣ ନା ଲୋକମାନେ ଆଉ ହାତ ଲଗେଇକି ପୋଛାପୋଛି କରିବା ପାଇଁ ଚାହୁଁନାହାନ୍ତି। ମପ୍ ମାନେ ଆପଣ ବୁଝିପାରୁଥିବେ, ଯୋଉଟା ତଳେ କିଛି ଧାଗା ଲାଗିଥିବ, ମାନେ କିଛି ମାନେ ସୂତା ଟାଇପର ଲାଗିଥିବ ତାକୁ, ତାପରେ ଗୋଟେ ଷ୍ଟିକ୍ ଲାଗିଥିବ, ତାକୁ ନେଇକି ଘର ଯୋଉ ଘର ପୋଛା ମପ୍, ଯୋଉଟା ଘର କ୍ଲିନ୍ କରିବାରେ ମାନେ ଗୋଟେ ଷ୍ଟିକ୍ ଲାଗିଥିବ, ତାକୁ ଧରିକି ଆପଣ ଆରାମସେ ସବୁ ଜିନିଷ ପୋଛି ପାରିବେ। ସମସ୍ତେ ଜାଣିଥିବେ, କାହିଁକିନା ଏଇ ଜିନିଷ ସବୁ ଜାଗାରେ ଏବେ ମିଳିବା କମନ୍ ହେଇଗଲାଣି। ଏଇଟା ସେଇ ଜିନିଷଟା ବନେଇବାର ଏଇଟା ବିଜନେସ୍ ଆଇଡିଆ। ସେଇ ଜିନିଷକୁ ଆପଣ କେମିତି ବନେଇ ପାରିବେ ଆଉ ସେ ବିଜନେସକୁ ବନେଇବାଟା ବହୁତ ଇଜି। ଯୋଉ ମେସିନ୍ ଆପଣ ମାର୍କେଟରେ ମିଳୁଛି, ମାର୍କେଟରେ ଆପଣଙ୍କର ଯୋଉ ମାନେ ମେସିନ୍ ମିଳୁଛି, ମେସିନ୍ ବିନା ଇଲେକ୍ଟ୍ରିରେ ଚାଲୁଛି। ଆପଣଙ୍କୁ ମେଟେରିଆଲ ବି ଆପଣଙ୍କୁ ସହଜରେ ମିଳିଯାଉଛି ଆଉ ବହୁତ କମ ଖର୍ଚ୍ଚରେ ଆପଣ ତାକୁ ବନେଇ ପାରିବେ। ଯୋଉ ଆପଣଙ୍କୁ ମୁଁ ଇନଭେଷ୍ଟମେଣ୍ଟ କହୁଥିଲି, ଇନଭେଷ୍ଟମେଣ୍ଟ ହିସାବରେ ଯଦି ମୁଁ ଆପଣଙ୍କୁ ବତେଇବି ଆଉ ଯଦି କହିବି କି କେମିତି ଆପଣ ଏଇଟା କରିପାରିବେ। ଦେଖନ୍ତୁ, ମପ୍ ମେସିନ୍ର ଯୋଉ ମୁଁ ଏବେ ଭିଡ଼ିଓଟି ବନାଉଛି, ୟା ପୂର୍ବରୁ ଯୋଉ ମୁଁ ରିସର୍ଚ୍ଚ କରୁଥିଲି, ମପ୍ ମେସିନ୍ ୱିଥ୍ ମେଟେରିଆଲ ସହିତ ଯଦି କମ୍ପାନୀ ମାନେ ବିକୁଛନ୍ତି, ସେମାନେ 10,000 ନହେଲେ 9,000, 10,000 ଗୋଟେ କିଟ୍ ବନାଉଛନ୍ତି, ଯୋଉଥିରେ କି 100 ପିସ୍ ମେଟେରିଆଲ କି ନହେଲେ 70 ପିସ୍ ମେଟେରିଆଲ କି ଏଇ ଡିଫରେଣ୍ଟ ଡିଫରେଣ୍ଟ କ୍ୱାଲିଟି ଉପରେ ବି ତାର ମେଟେରିଆଲ ବି ଅଛି, ମପ୍ର ବି କ୍ୱାଲିଟିର ମେଟେରିଆଲ ଅଛି। ତ ସେଇ ଅନୁସାରେ ସେ ବନାଉଛନ୍ତି। ଆପଣ ଭିଡ଼ିଓ ଦେଖିପାରୁଥିବେ ସ୍କ୍ରିନ୍ରେ କି ମାନେ ମପ୍ ବନେଇବା କେତେ ଇଜି ଆଉ କେତେ ଜାଗା ନେଉଛି ଆଉ କେତେ ଟାଇମରେ ମପ୍ ବନା ହେଉଛି। ତ ଦର୍ଶକ ବନ୍ଧୁ, ଏଇ ଯୋଉ ମପ୍ ଅଛି, ଏ ମପ୍କୁ ଆପଣ ଯୋଉ ବନେଇବା ପାଇଁ ହେଲେ ଆପଣଙ୍କୁ ଧାଗା ଦରକାର ହବ, ଯୋଉ ସୂତା ଟାଇପର ଯୋଉ ଅଛି ତାର ଇଏଟାକ। ତାପରେ ଆପଣଙ୍କର ଯୋଉ ସେକେଣ୍ଡ ଜିନିଷ ହେଉଛି ଗୋଟେ ତାର କ୍ଲିପ୍ ଅଛି ଆଉ ଗୋଟେ ତାର ଯୋଉ ମାନେ ବକେଟ, ଏଇ ଟାଇପର ସବୁ ସାଇଜର ହୋଲ୍ଡର ଅଛି ଆଉ କ୍ଲିପ୍, ଏଇ ଦୁଇଟା, ଆଉ ଗୋଟେ ଷ୍ଟିକ୍ ଦରକାର ହବ ଆଉ ତାକୁ ପ୍ୟାକେଜିଂ କରିବା ପାଇଁ ତାର ପଲିଥିନ୍ ଦରକାର ହବ। ଏତିକି ଜିନିଷ ବାସ୍। ଏଇ ତିନି ଚାରିଟି ଜିନିଷ ନେଇକି ଆପଣ ମପ୍ ବନେଇ ପାରିବେ। ଏଇ ତିନି ଚାରିଟି ଜିନିଷର ଯଦି ପ୍ରାଇସିଂ ମୁଁ କହିବି, ଟୋଟାଲ ଗୋଟେ ମପ୍ ବନେଇବା ପାଇଁକା ଆପଣଙ୍କର ମାକ୍ସିମମ୍ ଟୁ ମାକ୍ସିମମ୍ ₹35ରୁ ₹40 ଭିତରେ ହିଁ ଖର୍ଚ୍ଚ ହେବ। ଯଦି ଆପଣ ବୋଟଲ ମପ୍ ବି ବନାଉଛନ୍ତି, ₹40 ଭିତରେ ଆପଣଙ୍କର ଖର୍ଚ୍ଚ ହେବ। ଆଉ ଏଇ ମପ୍କୁ ଆପଣ ମାର୍କେଟରେ ଯଦି ଆପଣ ପ୍ରାଇସିଂ କଥା ମୁଁ କହିବି, ଓଡ଼ିଶା ମାର୍କେଟରେ ଯେକୌଣସି ଗ୍ରୋସରୀ ଦୋକାନ ହଉ, ଯେକୌଣସି ହାର୍ଡୱେୟାର ଷ୍ଟୋର ହଉ, ଯୋଉଠି ମପ୍ ରଖା ହେଇଥିବ, ଯାଇକି ଆପଣ ଯଦି ପ୍ରାଇସିଂ ପଚାରିବେ, ସେମାନେ ଡେଫିନେଟଲି ଆପଣଙ୍କୁ ମାନେ ମିନିମମ୍ 80, 100 ନହେଲେ 120 ଏଇଭଳିଆ ଆପଣଙ୍କୁ ପ୍ରାଇସ୍ କହିବେ। ତ ଯୋଉ ସେମାନେ ଯଦି 100 ଟଙ୍କାରେ ବି, 80 ଟଙ୍କାରେ ବି ଯଦି ବିକୁଛନ୍ତି, ତାହେଲେ ତ ସେମାନେ 80 ଟଙ୍କାରେ କିଣୁନଥିବେ। ତ ଆପଣ ଯେହେତୁ ଏଟାକୁ 35 ଟଙ୍କାରେ ବନାଉଛନ୍ତି କି 40 ଟଙ୍କାରେ ବନାଉଛନ୍ତି, ତ ଆପଣ ତ ଡାଇରେକ୍ଟ ଦୋକାନକୁ ବି ଏତେ ଟଙ୍କାରେ ଦଉନଥିବେ, ହୋଲସେଲ ପ୍ରାଇସ୍ ବି ତାର ଥିବ। ୟାର ମାର୍କେଟରେ ଯୋଉ ହୋଲସେଲ ପ୍ରାଇସ୍ ଅଛି, 60 ଟଙ୍କାରୁ ଷ୍ଟାର୍ଟ ହେଇଯାଉଛି, 60, 65, 70। ଦୋକାନ ଦେଖିକି ମଧ୍ୟ ଯିଏ କ୍ରେଡିଟ୍ରେ ନେଉଛି, ତାଙ୍କୁ ଟିକେ ଅଧିକ ପ୍ରାଇସ୍ରେ ମଧ୍ୟ ଦିଆହେଉଛି। ତ ଯଦି ୟାର ପ୍ରଡକ୍ସନ କାପାସିଟି ବି ମୁଁ ଆପଣଙ୍କୁ କହିବି, ଗୋଟେ ଲୋକ ଦିନକୁ ଆରାମସେ 100ରୁ 150 ପିସ୍ ମପ୍ ଇଜିଲି ବନେଇ ପାରିବ। ଯଦି ପାର୍ଟ ଟାଇମ୍ରେ ବି କାମ କରେ, 50-60 ପିସ୍ ମପ୍ ସିଏ ବନେଇ ପାରିବ। ଯଦି ଅଫିସ ତାର କୋଉଠି ଜଏନିଂ କରିଛି, ଚାକିରି କରିଛି, ତାହେଲେ ସେ ଆରାମସେ 50-60 ପିସ୍ ସେ ବନେଇ ପାରିବ। ଆଉ ଯଦି 2 ଦିନ ଯଦି ସେ ମପ୍ ବନେଇଦେଲା, 3 ଦିନ ତାକୁ ବିକିବାରେ ଟାଇମ୍ ଲାଗିଲେ ବି କିଛି ପ୍ରୋବ୍ଲେମ୍ ନାହିଁ। ଆଉ ମପ୍କୁ ବିକିବାର ସବୁଠୁ ସିମ୍ପଲ୍ ଫଣ୍ଡା, ଆଜିକାଲି ମାର୍କେଟିଂ ସୋସିଆଲ ମିଡ଼ିଆରେ କରନ୍ତୁ, ଭଲସେ ପ୍ୟାକେଜିଂ କରନ୍ତୁ, ଫଟୋ ଭିଡ଼ିଓ କରିକି ପୋଷ୍ଟ କରନ୍ତୁ। ସମସ୍ତଙ୍କ ଘରେ ଦରକାର। ସବୁ ହସ୍ପିଟାଲରେ, ହସ୍ପିଟାଲ ମାନଙ୍କୁ ବି କଣ୍ଟାକ୍ଟ କରିପାରିବେ, ବଡ଼ ବଡ଼ ହୋଲସେଲ ଷ୍ଟୋର କି ଆପଣ କଣ୍ଟାକ୍ଟ କରିପାରିବେ, ତାଙ୍କୁ ବି ଦେଇପାରିବେ। ଆଉ ଦେଖନ୍ତୁ, ଏଠିରେ ତ ବହୁତ କମ୍ ଇନଭେଷ୍ଟମେଣ୍ଟ। ସେଇଥିପାଇଁକା ଲୋକମାନଙ୍କର ଥିଙ୍କିଂ 10,000 ଇନଭେଷ୍ଟମେଣ୍ଟ କରିଦେବି, ହେବ କି ନ। ଲୋକମାନେ ଲକ୍ଷେ ଟଙ୍କା ଇନଭେଷ୍ଟମେଣ୍ଟ କରିକି ବିଜନେସ୍ କରୁଛନ୍ତି, ତ ସେ ବିଜନେସରେ ପ୍ରଫିଟ୍ ହେବ କି ଲାଭ ହେବ ସେ ନ ଜାଣିକି ମଧ୍ୟ କରିଦେଉଛନ୍ତି। କିନ୍ତୁ ଆପଣ ₹10,000 ରିସ୍କ ନେଇପାରିବେନି? ଆଉ ଏଇ ବିଜନେସ୍ ମୁଁ ଆପଣଙ୍କୁ ଏଇଥିପାଇଁ କହୁଛି, ଏଠିରେ ପ୍ରଫିଟ୍ ହିଁ ପ୍ରଫିଟ୍। କ'ଣ ପାଇଁ? ଯେଉଁ ବିଜନେସ୍ ଆପଣ କରୁଛନ୍ତି, ଯେଉଁ ମପ୍ ବିଜନେସ୍ ଯଦି ଆପଣ କରୁଛନ୍ତି, ମପ୍ ଯେଉଁ ବନଉଛନ୍ତି, ମପ୍ର କିଛି ଏକ୍ସପାରି ଅଛି? ଯେପର୍ଯ୍ୟନ୍ତ ଏହାକୁ ୟୁଜ୍ କରାଯାଇ ନାହିଁ, ସେ ପର୍ଯ୍ୟନ୍ତ ଏହାର ଏକ୍ସପାରି ଷ୍ଟାର୍ଟ ହେଇନାହିଁ। ତ ସେଥିପାଇଁକା ଆପଣ ଯଦି ମପ୍ ବନେଇକି ବି ଆପଣ ଘରେ ଷ୍ଟକ୍ ରଖିଦେଉଛନ୍ତି କିଛି ଦିନ ପାଇଁକା, ଯଦି ମାର୍କେଟରେ ବିକି ପାରୁନାହାନ୍ତି ଆପଣ କୌଣସି କାରଣବଶତଃ, ତାହେଲେ ଫେର ବି ଯେବେ ଆପଣ ଚାହିଁବେ ତାକୁ ମାର୍କେଟରେ ବିକି ପାରିବେ। ଏହାର କିଛି ଏକ୍ସପାରି ନାହିଁ। ତାକୁ ପ୍ୟାକିଂ କରିକି ଦେଇପାରିବେ। ଯେବେ ଲୋକ କିଣିକି ନେଇଗଲା, ଘରେ ୟୁଜ୍ କଲା, ସେବେଠୁ ତାର ଏକ୍ସପାରି ଆସିବ। ଏହାର କିଛି ୱାରେଣ୍ଟି ଗ୍ୟାରେଣ୍ଟି ବି କିଛି ଆସେନି। ଏହାର ବହୁତ ସିମ୍ପଲ ଫଣ୍ଡା, ଲୋକମାନେ ୟାକୁ କିଣନ୍ତି, ନେଇକି ସିଧା ୟୁଜ୍ କରନ୍ତି। ତ ଏଇଭଳିଆ ମାନେ ଏଇଟା ଗୋଟେ ଏଇଭଳିଆ ବିଜନେସ୍ ଆଇଡିଆ, ବହୁତ ମିନିମମ୍ ଇନଭେଷ୍ଟମେଣ୍ଟ, 5-10 ହଜାର ଆଜିକାଲି କିଛି ନୁହଁ। 5-10 ହଜାର କୋଉ ସାଙ୍ଗସାଥିକି 2-4 ହଜାର ମାଗିଦେଲେ ସେ ଦେଇଦେବେ। ଆପଣମାନେ ଯୋଉ ମୋବାଇଲ ଫୋନ୍ ୟୁଜ୍ କରୁଛନ୍ତି, ମୋବାଇଲ ଫୋନ୍ର ପ୍ରାଇସ୍ ଆପଣଙ୍କର 30-35 ହଜାର ଥିବ। ଆଟଲିଷ୍ଟ 15-20 ହଜାର ଆପଣ ମୋବାଇଲ ୟୁଜ୍ କରୁଥିବେ, ନହେଲେ 10,000 ଉପରେ ତ ମୋବାଇଲ ୟୁଜ୍ କରୁଥିବେ। ତ ଗୋଟେ ମୋବାଇଲର ପ୍ରାଇସ୍ ହିସାବରେ ଆପଣ ଏ ବିଜନେସକୁ ମଧ୍ୟ କରିପାରିବେ। ବହୁତ ଛୋଟିଆ ମାନେ ବିଜନେସ୍, କିନ୍ତୁ ଏଥିରେ ବହୁତ ଅଧିକ ପ୍ରଫିଟ୍। ମୁଁ ଆପଣଙ୍କୁ ମାନେ ଏତିକି କହିବା ପାଇଁ ଏତିକି ସିଓରିଟି ଦେବି କି ଏଇ ବିଜନେସ୍ ଯଦି ଆପଣ କରୁଛନ୍ତି ଗୋଟେ ସେଇ ଷ୍ଟ୍ରାଟେଜିରେ ଆଉ ସେଭଳିଆ ବିକିବାର ଆପଣ ଯଦି ମେହନତ କରୁଛନ୍ତି, ଆପଣ କେବେ ବି ଫେଲ୍ ହେବେନି। ଦେଖନ୍ତୁ, ଏହାର ମାର୍କେଟିଂ ପାଇଁ ପୁରା ସୋସିଆଲ ମିଡ଼ିଆ ଖାଲି ପଡ଼ିଛି। ସବୁ ସୋସିଆଲ ମିଡ଼ିଆରେ ଆପଣ ମାର୍କେଟିଂ କରିପାରିବେ। ଆର machine metal India mart, trade India, quickly India, ସବୁ ଜାଗାରେ ଆପଣ ସର୍ଚ୍ଚ କରିପାରିବେ ଆଉ ସବୁଠୁ ଆପଣ ପାଇପାରିବେ। ମେସିନ୍ର କଣ୍ଟାକ୍ଟ ଡିଟେଲ୍ସ ପାଇପାରିବେ। ଭୁବନେଶ୍ୱରରେ ବି ମେସିନ୍ ମିଳୁଛି, କଟକରେ ବି ମିଳୁଛି, ଆହୁରି ବହୁତ ଲୋକାଲ ଏରିଆରେ ବି ମିଳିବା ଷ୍ଟାର୍ଟ ହେଇଗଲାଣି। ଆପଣ କଲ୍ କରିକି ତାଙ୍କଠୁ ମେସିନ୍ ଯାଇକି ଦେଖିକି ନେବେ। ଆଖି ମୁଜାଇ ବିଜନେସକୁ ଷ୍ଟାର୍ଟ କରନ୍ତୁ, ଡେଫିନେଟଲି ଆପଣଙ୍କର ପ୍ରଫିଟ୍ ଅଛି। ଗୋଟେ ଆପଣ ବନାଉଛନ୍ତି ₹35ରେ, ଯଦି ଗୋଟେ ପିସ୍ ବି ଆପଣ ବିକୁଛନ୍ତି ଗୋଟେ ଡିଲରକୁ ₹60 ଲେଖାରେ, ବହୁତ ବଢ଼ିଆ ଏଥିରେ ମାନେ ଯୋଉ ମାନେ ଇନକମ୍ ପ୍ରଫିଟ୍ ଅଛି, ମାନେ ପାଖାପାଖି ₹20 ପ୍ରଫିଟ୍। ଆଉ ଯଦି ଦିନକୁ 100 ପିସ୍ ଆପଣଙ୍କର ଯଦି ବି ସେଲ୍ ହେଉଛି, 100 ପିସ୍ ଯଦି ବି ଆପଣ ବନଉଛନ୍ତି ବି, ତ 100 ପିସ୍ରେ ଆପଣଙ୍କର ମିନିମମ୍ ₹20 ଲେଖା ପ୍ରଫିଟ୍ରେ ଯଦି ଆପଣ କାଲକୁଲେଟ୍ କରୁଛନ୍ତି, ₹2000। ତ 30 ଦିନକୁ ଆପଣଙ୍କର ₹60,000। ଛାଡ଼ନ୍ତୁ, 30 ଦିନ ଆପଣ କାମ ନ କଲେ ନାହିଁ, ଆପଣ 20 ଦିନ ତ କାମ କରିବେ, ₹40,000ର ଇନକମ୍। ₹40,000 ଆରାମସେ ଇନକମ୍ କରିପାରିବେ। ଆପଣ ସେତିକି ସାଲାରୀ ବି ପାଉନଥିବେ। ଆଜିକାଲି ଯୋଉଠି ଆପଣ ଚାକିରି କରିବା ପାଇଁ ଯାଉଛନ୍ତି, ଯାହା ବି କରୁଛନ୍ତି, ସାଲାରୀ କେତେ ଅଛି? 12,000, 15,000, 20,000, 25,000, ଏଇଭଳିଆ ସବୁ ସାଲାରୀ ଅଛି। ଯଦି ଗୋଟେ ନର୍ମାଲ ଇଏ ଉପରେ ଯଦି ଦେଖିବେ, ଭୁବନେଶ୍ୱର ମାର୍କେଟ ଉପରେ ଯେତେ ଆଚ୍ଛା ମାନେ ପଢ଼ିଥିଲେ ବି, ଯେତେ ଭଲ କ୍ୱାଲିଫାଏ ହେଇଥିଲେ ବି, ଏଇ 25-30 ହଜାର ସାଲାରୀ ହିଁ ରହୁଛି, ମାନେ ପ୍ରାଇଭେଟ ସେକ୍ଟର ଯଦି ଆପଣ ଜବ୍ ଦେଖୁଛନ୍ତି। ତ ଏ ଜବ୍କୁ ଗୁଲି ମାର। ଆପଣ ଯଦି ବିଜନେସ୍ ମ୍ୟାନ୍ ହେବା ପାଇଁ ଚାହୁଁଛନ୍ତି, ଜବ୍ ସହିତ ବି ଯଦି ବିଜନେସ୍ ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି, ଏ ବିଜନେସକୁ ଷ୍ଟାର୍ଟ କରିପାରିବେ ଆଉ ବହୁତ ବଢ଼ିଆ ପଇସା ଇନକମ୍ କରିପାରିବେ। ଦର୍ଶକ ବନ୍ଧୁ, ଏଇ ଜିନିଷଟି ଯେଉଁ ଆପଣଙ୍କୁ କହୁଛି, ଇଏ ବିଲକୁଲ ମୁଁ ପ୍ରାକ୍ଟିକାଲ ଦେଖିଛି, ଲୋକମାନେ କରିକି ଇନକମ୍ କରୁଛନ୍ତି। ଆଉ ବହୁତ ରିସର୍ଚ୍ଚ କଲା ପରେ ମୁଁ ବିଜନେସ୍ ଆଇଡ଼ିଆ ଦିଏ, ଯେଉଁଟାକି ଲୋକମାନେ କରିବେ, ଆକ୍ଚୁଆଲି ଦୁଇ ପଇସା ଇନକମ୍ କରିପାରିବେ। ଆଉ ଯେଉଁ ଭିଉଅର ମାନେ ମୋତେ ଦେଖନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି ଆଉ ମୋତେ ଭଲ ପାଇବା ଦିଅନ୍ତି, ସେମାନେ ଜାଣିଛନ୍ତି ଆମ ଚ୍ୟାନେଲରେ ବିଲକୁଲ ଫେକ୍ ଜିନିଷ ଆସିବନି। ଆଉ ବିଲକୁଲ ଆମେ ସେଇ ଜିନିଷକୁ କହୁ, ସେଇ ଜିନିଷକୁ ପ୍ରମୋଟ କରୁ, ଯେଉଁ ଜିନିଷ ଆପଣଙ୍କ ମାନଙ୍କ ପାଇଁ ମାନେ ବେଷ୍ଟ ଥିବ, ଆପଣମାନେ କିଛି ସେଠୁ ମାନେ ବେନିଫିଟ୍ ପାଇପାରିବେ, ଆପଣମାନଙ୍କର କିଛି ମାନେ ଲାଭ ହେଇପାରିବ, ସେଇ ଟାଇପ୍ର ଆଇଡ଼ିଆ। କିନ୍ତୁ ଆଜି ଯେଉଁ ବିଜନେସ୍ ଆଇଡ଼ିଆଟା କହୁଛି, ଏଇଟା ବହୁତ ବଢ଼ିଆ ବିଜନେସ୍ ଆଇଡ଼ିଆ। ହଁ, ଯେଉଁମାନଙ୍କ ପାଖରେ ବଜେଟ୍ ନାହିଁ, ଆପଣ କେମିତି ଷ୍ଟାର୍ଟ କରିବେ? ଦେଖନ୍ତୁ, 10,000 ବି ଯଦି ଆପଣ ସେମାନେ ରେଡ଼ି କରିପାରୁନାହାନ୍ତି ବିଜନେସ୍ କରିବା ପାଇଁ, ତାହେଲେ ଆପଣ ବିଜନେସ୍ ମ୍ୟାନ୍ ହେଇପାରିବେନି। ଆଉ ଗୋଟେ ଟ୍ରିପ୍, ଆପଣ କାହାଠୁ ମାଗି ମୁଗାଇକି ବି ମଧ୍ୟ ଯଦି ଷ୍ଟାର୍ଟ କରିବେ, ଆରାମସେ ଆହୁରି ସକ୍ସେସଫୁଲ ହିସାବରେ ବିଜନେସକୁ ମଧ୍ୟ ଷ୍ଟାର୍ଟ କରିବେ। ସମସ୍ତଙ୍କ ପାଖରେ 2000, 4000 ପଡ଼ିଥାଏ। କିଛି ନା କିଛି କାମ କରିକି ଲୋକମାନେ ବି 10-15 ହଜାର ମାସକୁ କମେଇ ଦେଉଛନ୍ତି। ଆପଣ ଯଦି ମାସକରେ ବି ପଇସା ରେଡ଼ି କରିବେ, ରେଡ଼ି କରିପାରିବେ କାହାଠୁ ମାଗିକି। ଯଦି ବିଜନେସ୍ କରିବା ପାଇଁ ଆପଣଙ୍କର ମୋଟିଭ୍ ଅଛି, ଜଜବା ଅଛି, ଆପଣ ପୁରା ମୋଟିଭେଟ୍ ଅଛନ୍ତି, ତାହେଲେ ଏଇ ବିଜନେସ୍ କରନ୍ତୁ। ଡେଫିନେଟଲି ମିନିମମ୍ ପୁଞ୍ଜି କମ୍ ଅଛି ଆପଣଙ୍କର ବିଜନେସ୍ କରିବା ପାଇଁ। ଯେକୌଣସି ଏରିଆ ହଉ, ଆପଣ ବିଜନେସକୁ କରନ୍ତୁ। ଟାର୍ଗେଟ କରିବେ ଟିକେ ସିଟି ଏରିଆ କି ଟାଉନ୍ ସହର ଏରିଆ ଯଦି ବିଜନେସ୍ କରୁଛନ୍ତି, ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ଅପରଚୁନିଟି। ବିଜନେସ୍ ବହୁତ ବଢ଼ିଆ ଚାଲିବ ଆଉ ଭଲ ମଧ୍ୟ ପ୍ରଫିଟ୍ ହେବ। ଦର୍ଶକ ବନ୍ଧୁ, ଆଶା କରୁଛି ଏଇ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ, ବିଜନେସ୍ ଆଇଡ଼ିଆ ମଧ୍ୟ ଭଲ ଲାଗିଥିବ। ୟା ପରେ ଆପଣ କେଉଁ ବିଜନେସ୍ ଦେଖିବା ପାଇଁ ଚାହୁଁଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ସେଇ ବିଜନେସ୍ର ଭିଡ଼ିଓ ବନେଇବି। ଆଉ ଯଦି ଆପଣଙ୍କର କିଛି ଡାଉଟ୍ ଅଛି, ଆପଣ ବଡ଼ ଭାଇ ସାନ ଭାଇ ଭାବିକି ମୋତେ କମେଣ୍ଟ କରିପାରିବେ, ମୁଁ ଡେଫିନେଟଲି ତାର ଆନ୍ସର ମଧ୍ୟ ଆପଣଙ୍କୁ ଦେବି। ଆଉ ବିଜନେସ୍ ଷ୍ଟାର୍ଟ କରନ୍ତୁ। କେମିତି ଲାଗିଲା ଭିଡ଼ିଓ ଜଣାନ୍ତୁ, ଆପଣଙ୍କ ସାଙ୍ଗସାଥିକୁ ଏଇ ଭିଡ଼ିଓ ସେୟାର କରନ୍ତୁ। ଆଜି ପାଇଁ ରହିଲି, ଜୟ ଜଗନ୍ନାଥ।